ବାବାଙ୍କ ପଲଙ୍କ ସେବାରେ ସୁନ୍ଦରୀ କଲେଜ ଝିଅ। ପଢା ଛାଡି ହାଇହିଲ୍ ପିନ୍ଧି ବୈକୁଣ୍ଠ ଧାମରେ ପଶୁଥିଲେ। ବାବାଙ୍କ ସେଜରେ କାଟୁଥିଲେ ରାତି, ପାଉଥିଲେ ଶାନ୍ତି। କଲେଜ ଝିଅଙ୍କର ରହିଛି ହାଇ ହିଲ୍ ଆଉ ଭେଳିକି ଭେଳି ସର୍ଟସ। ଜଣାପଡ଼ିଲା ବୈକୁଣ୍ଠ ଧାମ ଆଶ୍ରମର ସତ।
PhD scholar ଯିଏ ଲେକ୍ଚର ହେବା କଥା, ପ୍ରଫେସର ପାଇଁ ମୁଁ ତାଙ୍କୁ ନେଟ୍ ପାଇଁ ପ୍ରିପେୟାର କରୁଥିଲି, ତାକୁ ଏମାନେ ନେଇକି ଫୁଲ ଗନ୍ଥା କରାଉଛନ୍ତି।
ହଁ ଆଜ୍ଞା, ବୈକୁଣ୍ଠ ଧାମ ଆଶ୍ରମରୁ ଝିଅଙ୍କ ସର୍ଟସ ଆଉ ହାଇ ହିଲ୍ ମିଳିବା ପରେ ଏବେ ଧୀରେ ଧୀରେ ଫିଟୁଛି ଗୁମର। ବାବାଙ୍କ ଖଟିଆ ସେବାରେ ଲାଗୁଥିଲେ ଭୁବନେଶ୍ୱରର କିଛି ପ୍ରତିଷ୍ଠିତ କଲେଜର ସୁନ୍ଦରୀ ଝିଅ। ହାଇ ହିଲ୍ ପିନ୍ଧି ବାବାଙ୍କ ପାଖକୁ ଯାଉଥିଲେ। ହଷ୍ଟେଲ ଛାଡ଼ି ବାବାଙ୍କ ଆଶ୍ରମରେ ମାସ ମାସ ରାତି ବିତାଉଥିଲେ ଆଉ ସକାଳ ହେଲେ ବାବାଙ୍କ ପାଇଁ ନିଜ ହାତରେ ଗୁନ୍ଥିବା ଆରମ୍ଭ କରିଦେଉଥିଲେ। ରାତିରେ ଅଲଗା ସେବା ଆଉ ଦିନରେ ଦେଖାଣିଆ ସେବା ହେଉଥିବାର ଏବେ ଚର୍ଚ୍ଚା ହେଲାଣି। ଦର୍ଶକ ବନ୍ଧୁ, ଆମେ କଲେଜ ଝିଅଙ୍କ କଥା ଏଥିପାଇଁ କହୁଛୁ କାହିଁକିନା ଏଭଳି ଜଣେ ନିଜର କଲେଜରେ ପାଠ ପଢୁଥିବା ସ୍ତ୍ରୀ ବିଷୟରେ ନିଜେ କହିଛନ୍ତି ଜଣେ ସ୍ୱାମୀ। ଶୁଣନ୍ତୁ।
ଫେବୃଆରୀ 3 ତାରିଖ ମୁଁ ଜାଣିଲି, ତାଙ୍କ ମୋବାଇଲରୁ କିଛି ଦେଖିଲି ଯେଉଁଥିରେ ମୋତେ ଡାଉଟ୍ ହେଲା ଆଶ୍ରମ ବିଷୟରେ। 4 ବର୍ଷ ହେଇଗଲା, କିନ୍ତୁ ଫେବୃଆରୀ 3 ତାରିଖରୁ ମୋର ଡିଷ୍ଟର୍ବାନ୍ସ ହେଇଯାଇଛି। ଯେହେତୁ ମୁଁ ଜାଣିଗଲି କିଛି, ସେଥିପାଇଁ ମୋ ସ୍ତ୍ରୀକୁ କନଭିନ୍ସ କରିକି ମାଇଣ୍ଡ ୱାଶ୍ କରିକି ରଖିଛନ୍ତି, କାରଣ ମୋ ହାତରେ ବାଜିଗଲେ ଆଶ୍ରମରେ କିଛି ହେଇଯିବ। ଦେନ୍ ମୁଁ ଏଇଠୁ ବୁଝେଇଲା ପରେ, ଘରକୁ ଗଲା ପରେ ସେ ଗୋଟେ ଡିଭୋର୍ସ କେସ୍ ଦେଇ ଦେଇଛନ୍ତି।
କିଏ ସାଜୁଥିଲେ ଆଣ୍ଠୁଆ ଗୋପାଳ? ବାପା ନା ପୁଅ ନା ଆଶ୍ରମର କିଛି ଛୋଟ ବଡ଼ କର୍ମଚାରୀ? ଏବେ ଏଭଳି ପ୍ରଶ୍ନ ସଭିଙ୍କ ମନରେ, କାହିଁକି ନା ଶହୀଦନଗର ଥାନାରେ ଆଖି ଛଳ ଛଳ କରି ଆସି ପହଞ୍ଚିଛି ଗୋଟେ ଅସହାୟ ସ୍ୱାମୀ। ଅଭିଯୋଗ ହୋଇଛି ଯେ ମୋ ସ୍ତ୍ରୀ ଭୁବନେଶ୍ୱରର ଏକ କଲେଜରେ ଏମ୍ଫିଲ୍ ପାଠ ପଢୁଥିଲେ, ହେଲେ ତାଙ୍କୁ ଭଣ୍ଡେଇକି ଆଶ୍ରମକୁ ନେଇଗଲେ। ହଁ ଆଜ୍ଞା, ଏମ୍ କୃଷ୍ଣାନନ୍ଦ ପ୍ରଭୁ ନାମକ ଜଣେ ବ୍ୟକ୍ତି, ଯିଏକି ଆଶ୍ରମର ପୁରା ହିସାବ କିତାବ ରଖୁଥିଲେ ଆଉ ବିଦେଶରୁ ମଧ୍ୟ ଫଣ୍ଡିଂ ଆଣୁଥିଲେ। ଆଉ ଏହି ଖେଳାଳି ବାବା ହିଁ ଏମ୍ଫିଲ୍ ପାଠ ପଢୁଥିବା ସ୍ତ୍ରୀର ମାଇଣ୍ଡକୁ ଚେଞ୍ଜ କରିଦେଇଥିଲେ, ଯାହାକୁ ଏବେ ସ୍ୱାମୀ ପାଉନି। ତେବେ ଏନେଇ ନିଜେ ସ୍ୱାମୀ ହିଁ କହୁଛନ୍ତି ଯେ ଏହି କୃଷ୍ଣାନନ୍ଦଙ୍କ ସହ କଲେଜ ପଢୁଆ ସ୍ତ୍ରୀ 10,000 ଟଙ୍କା ଦେଇ ରୁମ୍ ବୁକ୍ କରୁଥିଲେ। ଶୁଣନ୍ତୁ।
ମୋବାଇଲରେ ଗୋଟେ ଟ୍ରାଞ୍ଜାକ୍ସନ୍ ପାଇଲି, ଯେଉଁଠି ସେ 10,000 ଟଙ୍କା ଟ୍ରାନ୍ସଫର୍ କରିଛନ୍ତି ଜଣକୁ। ଆଉ ସେ 10,000 ଟଙ୍କା ଯେଉଁ ଟ୍ରାନ୍ସଫର୍ କରିଛି, ମୁଁ ସେ ଅନରକୁ ଫୋନ୍ କଲି, ସେ କ'ଣ ଆଚାର୍ଯ୍ୟ ବୋଲି। ଆଉ ମୁଁ ତାଙ୍କୁ କହିଲି, ଭାଇ, ଏଇ ପଇସାଟା ଯେଉଁ ଦେଇଥିଲେ ମୋ ସ୍ତ୍ରୀ ନାଁ ନେଇକି। କହିଲେ, ହଁ ହଁ, ସେ କୃଷ୍ଣା ପ୍ରଭୁ ଆଉ ଇଏ ଆସିଥିଲେ, ରୁମ୍ ନେବ, କାହିଁ ନେଲେନି ତ ରୁମ୍ଟା, ମୋତେ ଆଡ଼ଭାନ୍ସ କରିଛନ୍ତି। ମୁଁ କହିଲି, ମୁଁ ସେ ରୁମ୍ଟା ଦେଖିପାରିବି କି? ସେ କହିଲେ, ହଁ, ଆସନ୍ତୁ ନିଶ୍ଚୟ। ସେ ରୁମ୍ ଯାଇକି ମୁଁ ଫଟୋ ସବୁ ଖିଚିକି ଆଣିଛି।
ଶୁଣିଲେ ତ, ଖାଲି ପୁଅ କଳ୍କି ଅବତାର ବିଷୟରେ କଳା ଫର୍ଦ୍ଦ ବାହାରୁଥିଲା, ପରେ ପରେ ବାପାଙ୍କ ନାଁ ବି ସାମିଲ ହେଲା, ଆଉ ଏବେ ପୁରା ଆଶ୍ରମର ଗୋଡ଼ଠୁ ମୁଣ୍ଡ ଯାଏଁ କଳା। ସିଧା ସିଧା କହିବାକୁ ଗଲେ ଏବେ ସବୁଠି ପ୍ରଶ୍ନ ଯେ କଣ ସତରେ ବାବା କଳ୍କୀଙ୍କ ଆଶ୍ରମରେ ଚାଲୁଥିଲା ଜୋରସୋରରେ ଖଟିଆ ସେବା? Bureau report, Odisha Bhaskar.